ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆଜିର ଚ୍ୟାଲେଞ୍ଜ ହେଉଛି ପଖାଳ ସାଙ୍ଗକୁ ଏଠି ଟମାଟୋ, କାକୁଡ଼ି, ପିଆଜ ଦଳାଦଳି, ତା ସହିତ ଚିଙ୍ଗୁଡ଼ି କଷା। ଏ ଦେଖନ୍ତୁ, ଚିଙ୍ଗୁଡ଼ି ମାନେ ମିଡ଼ିୟମ୍ ସାଇଜ୍ ଚିଙ୍ଗୁଡ଼ି, ତା କଷା ହେଇଛି। ତ ଚାଲନ୍ତୁ ଆଜି ଭିଡ଼ିଓଟାକୁ ଷ୍ଟାର୍ଟ କରି ଦେଖିବା କିଏ ଜିତୁଛି, କିଏ ହାରୁଛି। ଚାଲନ୍ତୁ ଷ୍ଟାର୍ଟ କରିବା। ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ଇଟିଂ ଚ୍ୟାଲେଞ୍ଜ ବ୍ଲଗ୍କୁ ସ୍ୱାଗତ। ତ ଆଜିର ଆମେ ଚ୍ୟାଲେଞ୍ଜ ନେଇକି ଆସିଛୁ ପୁରା ଚିଙ୍ଗୁଡ଼ି କଷା ଆଉ ଏଇ ଗରମ ଗରମ ଦିନରେ ପଖାଳ ଭାତ। ତ ଜାଣିଛନ୍ତି କେମିତି ମାନେ ବର୍ଷା ହେଉଛି, ପୁଣି ଗରମ ହେଉଛି, ବର୍ଷା ହେଉଛି, ଗରମ ହେଉଛି, କ'ଣ ହେଉଛି ବୁଝି ହେଉନି କିଛି। ଆଉ ଯାହା ଲାଗିଲାଣି ଏବେଠୁ ଗରମ, ତ ନିଶ୍ଚିତ ଭାବେ ଭାବୁଥିବେ ଖାଲି ପଖାଳ ବିନା ଆଉ କିଛି ଦରକାର ନାହିଁ, ହଁ କି ନାହିଁ? ଆଉ ଆମେ ତ ଓଡ଼ିଆ ମାନେ ଆମର ସବୁଦିନ ହିଁ ପଖାଳ, କିନ୍ତୁ ଗରମ ଦିନ ଟିକେ ବେଶୀ ପଖାଳ ଖାଇବାକୁ ଇଚ୍ଛା ହୁଏ। ଆଉ ଚାଲନ୍ତୁ ଆଜି ଭିଡ଼ିଓଟାକୁ ଷ୍ଟାର୍ଟ କରିବା, ଦେଖିବା କିଏ ଜିତୁଛନ୍ତି, କିଏ ହାରୁଛନ୍ତି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଯିଏ ଜିତିବ ତ ସେ ୱିନର୍, ଆଉ ଯିଏ ହାରିବ ସେ ଲୁଜର୍, ଆଉ ଲାଷ୍ଟକୁ ସେ ପନିସମେଣ୍ଟ ପାଇବ। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଚାଲ।
ଦେଖନ୍ତୁ, ପଖାଳ ଚ୍ୟାଲେଞ୍ଜ ମୁଁ ପ୍ରାୟ ହାରିବାର ଚାନ୍ସ, କାହିଁକିନା ମୁଁ ଭାତ ଉପରେ ମୁଁ ଟିକେ ହାରିଯାଏ।
ହଁ, ମିଛ, ମିଛ।
ମିସେସ୍ ଜିତି ଯାଆନ୍ତି। ମିସେସ୍ ମୋତେ କେତେ ପ୍ରକାର ଆଇଟମ୍ ଦେଇ ଦେଇଛନ୍ତି।
ଆଉ ହଁ, ଆଜି ଭାତ ସହିତ ଅଛନ୍ତି ଚିଙ୍ଗୁଡ଼ି କଷା, ତା ସହିତ ଆମର ହେଲା ମାନେ କ'ଣ କୁହନ୍ତି, ଟମାଟୋ ଆଉ ପିଆଜ, କାକୁଡ଼ି ଆଉ ପୋଦିନା ପତ୍ର ଚଟଣି ହେଇଛି। ଆଉ ଚାଲନ୍ତୁ ଆଜିର ପଖାଳ ଷ୍ଟାର୍ଟ କରିବା।
ବିଲାତି ଦଳା ବି ଅଛି।
ଗରମ ଦିନକୁ ଏସବୁ ଆଇଟମ୍। ଚିଙ୍ଗୁଡ଼ି।
ଗରମ ଗରମ ଦିନ ନା। ତୋରାଣି କି ପିଇବ? ତୋରାଣି ଯଦି ନ ସାରିବ ତ ମୁଁ ଜିତିଲି ଆଉ, ତ ମୁଁ ଜିତିଲି ଆଉ ନା। ଓ
ଦେଖନ୍ତୁ, ମୋ ସରିଗଲା।
ତୋରାଣି ଅଛି।
ମୁଁ ୱିନର ହେଇଗଲି।
କେମିତି?
ଦେଖନ୍ତୁ, ଆମର ପଖାଳ କମ୍ପିଟିସନ୍। ମୁଁ ତୋରାଣି ପିଏନି।
ଆଉ ସବୁ ପିଇଦେବେ।
ମୁଁ ଜିତିଗଲି। ଦେଖନ୍ତୁ।
ଦେଖନ୍ତୁ, ମୋର ପୁରା ସବୁ ଫିନିଶ।
ମୋର କିଛି ନାହିଁ, ମୋର କେତେ ବର୍ଷ ଅଛି।
କେତେ ତୋରାଣି ଅଛି।
ହାତ ଦେଇକି ଆସ, ପନିଶମେଣ୍ଟ ନେଇକି ଆସ।
ତ ମୋର ପୁରା ସରିଯାଇଛି, ତାଙ୍କ ତୋରାଣି ଅଛି ଆଉ ପନିସମେଣ୍ଟ ତାଙ୍କୁ ହିଁ ମିଳିବ, କାରଣ ତାଙ୍କୁ କୁହାଯାଇଥିଲା ତୋରାଣି ପିଇବ। ଆମ ଖାଇବା ତୋରାଣିଟା ହିଁ ଜାଣିଥିବେ ମେନ୍ ଜିନିଷ। ପଖାଳ ସାଙ୍ଗେ କ'ଣ ତୋରାଣିଟା ମେନ୍ ନା ନାହିଁ? ଆଉ ତୋରାଣି ପିଇବନି, ସେମିତି ପଖାଳ ଖାଇଲେ ଜିତିଯିବ। ମୋର ପୁରା ସବୁ ଖାଲି, ଖାଇବା ପୁରା କ'ଣ କୁହନ୍ତି?
ଚୋଖା।
ଚୋଖା। ଆଉ ଗରମ ଗରମ ଦିନେ ପଖାଳ ତ ଜାଣିଛନ୍ତି ମୋ ପୁଅ।
A1।
ତ ଚାଲନ୍ତୁ, ପନିସମେଣ୍ଟ ନେଇକି ଆସିବା। କ'ଣ ପନିସମେଣ୍ଟ ରହୁଛି ଦେଖିବା, ଚାଲନ୍ତୁ। ପନିସମେଣ୍ଟଟା ଆଜି ହେଉଛି ଆମର, ଏ ଦେଖନ୍ତୁ, ହଳଦୀ ତା ସହିତ କାକୁଡ଼ିକୁ ଟିକେ ଗୋଳେଇ ଦେବା, ବଢ଼ିଆ ଲାଗିବ ଜାଣିନ। ଏ ଦେଖନ୍ତୁ, ୟାକୁ ଆରେ କଞ୍ଚା ହଳଦୀ କାକୁଡ଼ି ଖାଇଲେ ଭିଟାମିନ୍, ମାନେ ହଳଦୀରେ କିଛି ଥାଏ ନା, କଞ୍ଚା ହଳଦୀ ଖାଆନ୍ତି ତ ନିଅନ୍ତୁ। ଭଲ ଲାଗୁଛି, ଟେଷ୍ଟ ଲାଗୁଛି। ଆଉ ନିଶ୍ଚିତ ଭାବେ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥିବ ତ please like and share, subscribe କରିବାକୁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଯଦି ଆମର କୌଣସି ବି ଇଟିଂ ଚ୍ୟାଲେଞ୍ଜ ଭିଡ଼ିଓ ଆସୁଛି, କିଛି ବ୍ଲଗ୍ ଆସୁଛି, ତ ଆପଣଙ୍କୁ ପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ। ତ please like and share, subscribe. ନମସ୍କାର, ଜୟ ଜଗନ୍ନାଥ।